ଜାତୀୟ ରାଜପଥରେ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ଥାନାର ଆବଶ୍ୟକତା ରହିଛି। ଆଜି ପ୍ରତାପନଗରୀଠାରେ ଜାତୀୟ ରାଜପଥ ଟ୍ରାଫିକ୍ ପୋଲିସ ଥାନାର ନୂତନ ଗୃହକୁ ପୋଲିସ ଡିଜି ଅକ୍ଷୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡିଜି ଅକ୍ଷୟ କହିଥିଲେ ଯେ ଓଡ଼ିଶା ସରକାର ଟ୍ରାଫିକକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ 500 ଟ୍ରାଫିକ୍ ପୋଷ୍ଟ ବ୍ୟବସ୍ଥା କରାଯାଇଛି। ଆଗକୁ ଆହୁରି ଅଧିକ କରାଯିବା ପାଇଁ ଯୋଜନା ରହିଛି। ଜାତୀୟ ରାଜପଥ ଏବଂ ବିଭିନ୍ନ ରାଜପଥରେ ଦୁର୍ଘଟଣା କମାଇବା ପାଇଁ ସୁପ୍ରିମକୋର୍ଟରେ ଏକ କମିଟି ଅଛି ବୋଲି ଡିଜି ପ୍ରକାଶ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀ, ଡିସିପି ପ୍ରତୀକ ସିଂ, ଟ୍ରାଫିକ୍ ପୋଲିସ ଡେପୁଟି କମିଶନର କେ କେ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ରାଜପଥ ଟ୍ରାଫିକ୍ ପୋଲିସ ଥାନାର ଆଇଆଇସି ଆକାଶ ରଣା, ଜୋନ୍ 4ର ଏସ୍ପି ଚନ୍ଦନ ଘଡ଼େଇ, ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଏସ୍ଆଇ ପ୍ରଫୁଲ୍ଲ କୁମାର ଦାସ, ଏଏସ୍ଆଇ କାହ୍ନୁଚରଣ ମଲ୍ଲିକ, ASI PK Mohapatra, writer Sandeep Jena, Sheshdev Satapathy ପ୍ରମୁଖ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଟ୍ରାଫିକ୍ ବିଲ୍ଡିଂ ଇନାଗୁରେଟ୍ କରିକି ଆଜି ମୋତେ ବହୁତ ଖୁସି ହେଉଛି। ଏଠି ଡିସିପି ଟ୍ରାଫିକ୍, ଏସିପି ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ଅଧିକାରୀମାନଙ୍କ ଅଫିସ୍ ରହିବ, ଗୋଟେ ଛୋଟ ବ୍ୟାରକ୍ ବି ରହିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଟ୍ରାଫିକକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଗତ ବର୍ଷ 500 ଟ୍ରାଫିକ୍ ପୋଷ୍ଟ ପୁରା ଓଡ଼ିଶା ପାଇଁ କ୍ରିଏଟ୍ ହେଇଥିଲା, ଇନକ୍ଲୁଡ଼ିଂ କମିଶନରେଟ୍। ଭବିଷ୍ୟତରେ ଆଉ ପୋଷ୍ଟ କ୍ରିଏଟ୍ କରିବାର ଯୋଜନା ରହିଛି। ବିଶେଷ କରି ଯେ ଆମର ଫେଟାଲ ଆକ୍ସିଡେଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ କିମ୍ବା ଅନ୍ୟ ହାଇୱେରେ, ତାକୁ କମାଇବା ପାଇଁ ସୁପ୍ରିମକୋର୍ଟର ଗୋଟେ କମିଟି ଅଛି ଏବଂ ରାଜ୍ୟ ସରକାରର ବି ଗୋଟେ ହାଇ ପ୍ରାୟୋରିଟି ଅଛି। ସେଇ କଣ୍ଟେକ୍ସଟରେ ଲାଷ୍ଟ ଇୟର୍ 500 ପୋଷ୍ଟ ରାଜ୍ୟ ସରକାର ସାଙ୍କସନ୍ କରିଥିଲେ, ଯେଉଁ ବିଭିନ୍ନ ଜିଲ୍ଲାରେ ବାଣ୍ଟା ଯାଇଥିଲା। ଏବଂ ଟ୍ରାଫିକ୍ ଏବଂ ଫେଟାଲିଟିଜ୍, ଟ୍ରାଫିକ୍ ରେଗୁଲେସନ୍ ଏବଂ ରୋଡ଼ର ଫେଟାଲିଟିଜ୍ କମ୍ କରିବା ଆମ ଗୋଟେ ଗୁରୁତ୍ୱ ଦାୟିତ୍ୱ ଅଛି, ଗୋଟେ ହାଇଏଷ୍ଟ ପ୍ରାୟୋରିଟି ଅଛି। ଏ ବିଲ୍ଡିଂକୁ ଠିକ୍ ଟାଇମ୍ରେ କରିବା ପାଇଁ ମୁଁ ପୋଲିସ ହାଉସିଂ କର୍ପୋରେସନକୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି କି ଏ ବିଲ୍ଡିଂ ପାଇଲା ପରେ କମିଶନରେଟ୍ର ଟ୍ରାଫିକ୍ ବିଭାଗ ଯିଏ ଅଛି, ତାଙ୍କ ଇଫିସିଏନ୍ସି ଏବଂ ପ୍ରଡକ୍ଟିଭିଟି ଆହୁରି ବଢ଼ିବ।